ୟାକୁ ଛୁରୀରେ କାଟି ଆସୁଛି, ୟାକୁ ପନିକିରେ ଆସୁନି। ପନିକିରେ ଆସିବା ଉଚିତ।
ହ୍ୟାଲୋ।
ଏଇଟା ବି ମୁଁ ସବୁଦିନ ଲଗେଇବି ପୁରା, ମାନେ ଏଇଟା କଣ୍ଟିନ୍ୟୁଅସ୍ ଏଇଟା। ଟାଡା, ଆମ ଡଗିର ନୂଆ ଛୁଆ। Hello guys, good morning and welcome to our another new vlog. ଏବେ ଗୋଟେ ସ୍ପେଶିଆଲ ଭ୍ଲଗ୍ ବନେଇବି। ଏଇଟା ତ ସାବିତ୍ରୀ ବ୍ରତ ଭ୍ଲଗ୍ ହିଁ ହେବ। ତ ଆଗରୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ଟାଡା, ଆମ ଡଗିର ନୂଆ ଛୁଆ ଏଇଟା ନା ଚୁପଚାପ ହେଇଗଲା। ଆଉ ଦୁଇଟା ଛୁଆକୁ ମୁଁ ଦେଖାଉଛି, ରୁହନ୍ତୁ ଟିକେ। ସାଇଡ୍ ଛାଡ଼ିଲା। ଓଲି ଲିଲି କୁନୁ। ଏମାନେ ଏବେ ଆସିଛନ୍ତି, ଏଇ 5-10 ମିନିଟ୍ ହେଲା। ମାନେ ଆମେ ବିଲକୁଲ ବି ଦେଖିନଥିଲୁ ଏମାନଙ୍କୁ। ଇଏ ଧରିକି ଆସିଛି ଆଜି ତା ଛୁଆ ଦୁଇଟାକୁ, ନାଇଁ, ତିନିଟାକୁ ଧରିକି ଆସିଛି। ଆଉ ଦୁଇଟା ଅଛନ୍ତି, ଆଉ ଦୁଇଟା ବ୍ଲାକ୍ କଲର୍ ଅଛନ୍ତି, ସେମାନଙ୍କୁ ଧରିକି ଆସିଛି। ଇଆଡ଼େ ଅନା, ଇଆଡ଼େ ଅନା। ଆଉ ଏବେ ଗାଧେଇ ପାଧେଇକି ଆମେ ଯିବୁ ସପିଂ କରିବା ପାଇଁ, ମୋ ସାବିତ୍ରୀ ବ୍ରତର ଯାହା କିଛି ବି ମାନେ ସପିଂ। ମାନେ ଏତେ ତ ଏଇଠି ପୂଜା ଫୂଜା କରିହେବନି ବୋଧହୁଏ, କିନ୍ତୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଗାଇଜ୍, ମୋ ମା କଲ୍ କରୁଛନ୍ତି।
The next day.
ଏବେ ଆମେ ଆସିଛୁ ସାବିତ୍ରୀ ବ୍ରତ ମାନେ ପୂଜା କରିବା ପାଇଁ। ତ କିଛି କିଛିଟା ମୁଁ ଆପଣମାନଙ୍କୁ କ୍ଲିପ୍ ଦେଖେଇବି ଏଇ ଜାଗାରେ। ଏକ ମିନିଟ୍। ଏଇଟା ହେଲା ମୋ ତୃତୀୟ ବର୍ଷର ସାବିତ୍ରୀ ବ୍ରତ ପୂଜା। ପ୍ରଥମ ବର୍ଷ ହେଲ୍ଥ ଇସ୍ୟୁ ପାଇଁ ମୁଁ ପୂଜା କରିପାରିନଥିଲି। ଦ୍ୱିତୀୟ ବର୍ଷ ଆଉ ତୃତୀୟ ବର୍ଷ ମୁଁ ଏଇଟା ବାଙ୍ଗାଲୋରରେ ପୂଜା କରୁଛି। ଯେମିତି ମୋତେ ଭାଉଜ ବତାଉଥିଲେ, ସେଇ ହିସାବରେ ମୁଁ ପୂଜା କରି କରି ଯାଉଥିଲି। ଯେହେତୁ ମୁଁ କିଛି ଜାଣିନଥିଲି କେମିତି ପୂଜା କରନ୍ତି, କ'ଣ କରନ୍ତି, ତ ଭାଉଜ ମୋତେ ପଛ ଆଡ଼ୁ ବତାଉଥିଲେ କି କେମିତି କ'ଣ କରାଯାଏ ପୂଜା। ଏଠି ଝାଡ଼ଖଣ୍ଡ, ୟୁପି, ବିହାର, ଛତିଶଗଡ଼, ଆମ ଓଡ଼ିଶା, ଏମିତି ସମସ୍ତେ ଭାଉଜମାନେ ଥିଲେ। ସବୁ ଜାଗାର ଭାଉଜମାନେ ଥିଲେ, ସମସ୍ତେ ପୂଜା କରୁଥିଲେ। କିନ୍ତୁ ମୁଁ ମାର୍କ କଲି ଆମ ଓଡ଼ିଶାରେ କିଛି ଡିଫରେଣ୍ଟ ପୂଜା କରାଯାଏ, ମାନେ ଟିକେ ତା'ର ପଦ୍ଧତି ଅଲଗା ଥାଏ। ଆଉ ଅଲଗା ଜାଗାରେ, ମାନେ ୟୁପି, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ସାଇଡ଼୍, ସିଆଡ଼େ ଟିକେ ଅଲଗା ଥାଏ। ସେଇଠି ଏମିତି ଯେଉଁ ବିଞ୍ଚଣା ଆପଣମାନେ ଦେଖୁଛନ୍ତି, ବାଉଁଶରେ ବନା ହେଇଛି ବିଞ୍ଚଣା, ସେ ବିଞ୍ଚଣାକୁ ପୂଜା କରାଯାଏ। ଆଉ ସବୁକିଛି ପୂଜା କରିସାରିଲା ପରେ ଆମେମାନେ ପୁଣି ଆସିଲୁ ଘରକୁ। ଘରେ ପୁଣି ମୁଁ ମୋ ହଜବେଣ୍ଡକୁ ବି ପୂଜା କରିସାରିଲା ପରେ, ବନ୍ଦେଇ ସାରିଲା ପରେ, ତାପରେ ପୁଣି ଯେଉଁ ଉପାସ କରିଥିଲି, ଉପାସ ଭାଙ୍ଗିଲି।
ତୁମର ଜଳିଲା? ମୁଁ ବି ଏଇଟା ଜଳେଇଦିଏ।
ତ ଏବେ ମୋ ପୂଜା ସରିଗଲା। ଆଉ ଏଇଟା ଆମେ ସାୟଦ ବିହାର, ଝାଡ଼ଖଣ୍ଡ ସାଇଡ଼ ମାନେ ସେମିତି ଯେମିତି ମନାନ୍ତି, ସେମିତି ହିଁ ପୂଜା କଲୁ। କିଛି ପୂଜା କରୁଛନ୍ତି ଏଠି ଦେଖନ୍ତୁ। ଆସିଗଲି ମୁଁ ସାବିତ୍ରୀ ବ୍ରତ ମନେଇକି ମାନେ ପୂଜା କରିକି। ବାକି ଓଡ଼ିଆମାନେ ବି ଗୋଟେ ଜାଗାରେ କରୁଥିଲେ, ବିହାରର ବି ସମସ୍ତେ ଗୋଟେ ଜାଗାରେ କରୁଥିଲେ। ତ ଓଡ଼ିଆମାନଙ୍କର ଯେହେତୁ ଷ୍ଟାର୍ଟ ହେଇଯାଇଥିଲା, ଆମେ ବିହାର ଆଉ ଝାଡ଼ଖଣ୍ଡ, ଛତିଶଗଡ଼ ଯେମିତି ପୂଜା କରନ୍ତି, ତାଙ୍କ ହିସାବରେ ଆମେ ଆଜି ପୂଜା କଲୁ। ବଟ୍ ମହାଶୟ ଏବେ ଯାଏଁ ଆସିନାହାନ୍ତି, ତେଣୁ ମୁଁ ୱେଟ୍ କରିଛି। ସେ ଆସିଲା ପରେ ଆମେ ଖାନା ପିନା କରିବୁ।
ଖାନା ପିନା କରିବୁ। ଆଉ ଯେଉଁ ସୂତା, ମାନେ ମୁଁ ଏଇଟା ତ ପ୍ରଥମ ଥର ସାବିତ୍ରୀ ବ୍ରତ ହିଁ କଲି। ପ୍ରଥମ ଦୁଇଥର ମୋତେ ମାନେ ମିଳିନଥିଲା ଚାନ୍ସ କି ମୁଁ ସାବିତ୍ରୀ ବ୍ରତ କରିବି ବୋଲି। ତ ଯାହା ବି ହେଇଥାଉ, ଏଇଟା ବି ଶାଢ଼ୀ ଆଉ ଗିଫ୍ଟ ଯେଉଁଟା ମହାଶୟ ଦେଇଛନ୍ତି, ସେଇଟା ଆସିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଦେଖେଇବିନି। ଏବେ ମୁଁ ଫାଷ୍ଟ ରନ୍ଧାବଢ଼ା କରୁଛି, ତାପରେ ଯାଇକି ଦେଖାହେବା ଏବେ 10-15 ମିନିଟ୍ ପରେ। ବାଇ। ହ୍ୟାଲୋ, ମୁଁ ପୁଣି ଆସିଗଲି। ମହାଶୟ ବି ଆଜି ଆସିଛନ୍ତି ଆଉ ସତ୍ୟବାନ। ତ ପୂଜାପୂଜି ସରିଲାଣି ଆଉ ଏବେ ମୋ ପାଇଁ ଗିଫ୍ଟ ଆଣିଛନ୍ତି, ଯେଉଁଟା ମୁଁ ତ ଆଗରୁ ଦେଖି ସାରିଲିଣି, କାହିଁକି ଆମେ ଏକା ସାଙ୍ଗେ ହିଁ ଯାଇଥିଲୁ କିଣି। ବାକି ଆପଣମାନଙ୍କୁ ବି ଦେଖେଇ ଦିଆହେଉଛି। ଅଲେ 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 ଅଲେ, ଗଲା ପଡ଼ି।
ଗଳିଗଲା।
ତ ଗିଫ୍ଟ ରୁହନ୍ତୁ, ମୁଁ ଦେଖୁଛି। ଗିଫ୍ଟ ହେଉଛି ମୋର ଏଇଟା। ଏ ପେଣ୍ଡେଣ୍ଟଟା ହେଉଛି ମୋ ଗିଫ୍ଟ। କ୍ୟୁଟ୍ ଲାଗୁଛି ନା?
ଭଲ ଲାଗୁଛି।
ମସ୍ତ ଲାଗୁଛି। ହଉ ଛାଡ଼, ଯାହା ବି ଥାଉ, ମୋତେ ଏବେ
ଲଗେଇଛନ୍ତି।
ଏ ଭିତରେ ହିଁ ଗଳେଇ ଦିଅ ନା, ବାସ୍। ଆର ଆଡ଼େ ଗଳିଯିବ ଦେଖିକି ନା। ଲଗାଉଛନ୍ତି ମୋ ଚେନ୍ରେ ପଡ଼ିଯିବ। ସିଧା ପଟ ପିନ୍ଧା।
ଟିକେ ସାଇଡ୍।
ଉଲ୍ଟା ପିନ୍ଧିଲେ। ଏଇଟା ବି ମୁଁ ସବୁଦିନ ଲଗେଇବି ପୁରା, ମାନେ ଏଇଟା କଣ୍ଟିନ୍ୟୁଅସ୍। ଏଇଟା ମୁଁ ଡେଲି ଆପଣମାନେ ଦେଖିବେ ଏଇଟା ଭ୍ଲଗ୍ରେ। ଆଉ ମୁଁ ମୁଣ୍ଡିଆଟେ ମାରିଦିଏ, ଧର। Thank you. ନା ନା ନା, ପ୍ଲିଜ୍ ପ୍ଲିଜ୍, ମୁଁ ମୁଣ୍ଡିଆଟେ ମାରିଦିଏ। ଦେଖିଲେ, ମୁଁ କହୁଛି, ସେ କହୁଛନ୍ତି ନାଇଁ ନାଇଁ, ଏଇଟା ଅତି।
ତମେ ଏଇଟା ବନଉଥିଲେ କି?
ନାଇଁ, ତମେ ବ୍ୟାକ୍ କ୍ୟାମେରାରେ ମୋତେ ଦେଖେଇଦେ, ମୁଁ ମୁଣ୍ଡିଆଟେ ମାରିଦିଏ। ହେଇଗଲା। ଗାଇଜ୍, ବାଏ ବାଏ, ଆମେ ଚାଲିଲୁ ଖାନା ଖାଇ। ଖାନା ଖାଇ ସାରିଲା ପରେ ମୁଁ ବ୍ଲଗ୍ ପୁଣି ଷ୍ଟାର୍ଟ କରିବି। କିଛି ଜିନିଷ ଦେଖିବାର ଥିଲେ। ମହାଶୟ ମୋତେ ଖାଲି ଅନ୍ଧାର ଅନ୍ଧାର କରିଦେଉଛନ୍ତି, ଦେଖିପାରୁନଥିବେ ଆପଣମାନେ।
The next day.
Hello guys, good evening. ଆଜି ଏବେ ମୁଁ ବନେଇବାକୁ ଯାଉଛି ଗୋଟେ ଡିଶ୍, ଯେଉଁଟାକି ପିଜା ପରାଠା। ମୋର ଗୋଟେ ଟାଇମ୍ରେ ବହୁତ ହି ଜ୍ୟାଦା ଫେଭରେଟ୍ ଥିଲା। ସେଇ ଡିଶ୍ଟା ମୁଁ ବନେଇବାକୁ ଯାଉଛି। ତ ମୁଁ ଭାବିଲି ଟିକେ ଭ୍ଲଗ୍ ବନେଇବା। ମହାଶୟ ଯାଇଛନ୍ତି ଏବେ କିଛିଟା ସବଜି କିଣି। ଯେଉଁ ସବଜି ମୋ ପାଖରେ ଆଭେଲେବୁଲ୍ ଥିଲା ତ ଠିକ୍ ଅଛି, ଯେମିତିକି ପିଆଜ, ଟମାଟର ଏଗୁଡ଼ା ଅଛି ଘରେ। ବାକି ଆମର ଏଇଠି ନାହିଁ କ୍ୟାପ୍ସିକମ୍, ମାନେ ମୁଁ କିଣିନି କ୍ୟାପ୍ସିକମ୍। ତ ମହାଶୟ ଯାଇଛନ୍ତି କ୍ୟାପ୍ସିକମ୍ କିଣି। ସେ ଆସିଲା ପରେ ଆମେ ବନେଇବା ଷ୍ଟାର୍ଟ କରିଦେବା। ତାପରେ ମହାଶୟଙ୍କ ଅଛି ଡ୍ୟୁଟି। ଏଇଟା ଇଭିନିଂ ଟାଇମ୍। ଆଜି ତାଙ୍କ ଡ୍ୟୁଟି ଅଛି ରାତି, ଆଜି ତାଙ୍କ ଡ୍ୟୁଟି ଅଛି ଇଭିନିଂ ବାଲା। तो let's make pizza paratha, but कैसे बनाएगा मुझे पता नहीं, लेकिन ट्राई करेंगे अच्छा बनाने को। Let's go. ଏବେ ପ୍ରଥମେ ମୁଁ ଅଟା ଦଳି ଦେଉଛି। ସରି, ମୋ ଡ୍ରେସ୍ରେ ବି ଟିକେ ଲାଗିଯାଇଛି ଗାଇସ୍। ମୋର ଏବେ କ୍ୱାଲିଟି ଟିକେ ଖରାପ ଆସୁଥିବ ମୋବାଇଲରେ, I don't know କେଉଁଠି ରଖିବାର ଅଛି। ବାସ୍, ଏଠି ରଖିବା, ଏଠି ଆମେ ଦେଖାଯିବ। ଏଠିକି ଆସ, ହ୍ୟାଲୋ କର, ଦେଖାଯାଉନ।
ହ୍ୟାଲୋ।
ତ ଏବେ କାଟୁଛି ମୁଁ, ଚପିଂ କରୁଛି ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ। ଏଗୁଡ଼ାକ ହେବ ଆମ ଟପିଂ। ଟମାଟୋ ଗୁଡ଼ା ଫ୍ରେଶ୍ ନାହିଁ ବୋଧେ ନା?
ଫ୍ରେଶ୍ ତ ନାହିଁ, 2 ଦିନ ହେଇଯିବ ନା? ହଁ।
ହେଇଗଲାଣି ଆମେ ହଁ, ତ ଏମିତି କିଛି ଆମେ ଏଥର ଟିକେ ଡାଏଟ୍ ପତ୍ର ଆମେ 3-4 ଦିନ ଟିକେ ଫଲୋ କରିଦେଉ ଦୁଇ ଜଣ ଯାକ।
ବହୁତ ଦିନ ହେଇଯିବ।
ତାପରେ ପୁଣି 4-5 ଦିନ ପରେ ଆମେ ଟିକେ ବିରକ୍ତ ହେଇଯାଉ ଏଇ ଡାଏଟ୍ରୁ। ଆଉ ମୁଁ ଭ୍ଲଗ୍ ବି ମଝିରେ ମଝିରେ ଗାଇଜ୍ ପୋଷ୍ଟ କରିବି। ଆପଣମାନେ ବାସ୍ ମାନେ ମୋତେ ଏନକରେଜ୍ କରୁଥିବେ କି ବଢ଼ିଆ ଲାଗୁଛି ଭ୍ଲଗ୍ ବୋଲି। ଚପିଂ ମୋର ସରିଗଲେ ମୁଁ ଫଟାଫଟ ତାପରେ ପୁଣି ବସେଇବାକୁ ପଡ଼ିବ। ପ୍ୟାନ୍ ମୁଁ ଏଇ ନନଷ୍ଟିକ୍ ପ୍ୟାନ୍ରେ ବନେଇବି, ସିମ୍ପଲ୍ ବନେଇବି ଆଜ୍ it is, ମାନେ ଯେମିତି ପରାଠା ବନାଯାଏ ନା, ପରାଠା ଟାଇପ୍ର ହିଁ ବନେଇବି ପିଜା ପରାଠା। ଆପଣମାନଙ୍କୁ ଭଲ ଲାଗିଲେ, ଯଦି ମୋ ରେସିପି ଭଲ ହେଲା, ମୁଁ କହିବି ନିଶ୍ଚୟ ଆପଣମାନେ ବି ଘରେ ବନେଇବେ। ଏଗୁଡ଼ା ତ ଆଜିକାଲି ଇନଷ୍ଟାଗ୍ରାମରେ ସମସ୍ତେ ହିଁ ସେମ୍ ରେସିପି ବନାଉଛନ୍ତି, ବଟ୍ ମୁଁ ଯଦି ଭଲ ଲାଗିଲା ହେଲେ ନିଶ୍ଚୟ କହିବି। ଏବେ ଆମେ କ୍ୟାପ୍ସିକମ୍ କଟିଂ କରିଦେବା ଫଟାଫଟ।
ସ୍ପିଡ଼ରେ ମାନେ ଚାକୁରେ କାଟି ପାରିବି, ସେତିକି ସ୍ପିଡ଼ ମଧ୍ୟ ପନିକିରେ କାଟି ପାରିବି ନାହିଁ। ଯେଉଁଟାକି ମାନେ ମୋ ବାପା ସବୁବେଳେ କହିବେ କି ୟାକୁ ଛୁରୀରେ କାଟି ଆସୁଛି, ୟାକୁ ପନିକିରେ ଆସୁନି, ପନିକିରେ ଆସିବା ଉଚିତ। ଆକ୍ଚୁଆଲି ପନିକିରେ ବି ଜଣା ରହିବା କଥା, ମାନେ ଆସିବା ଉଚିତ, କିନ୍ତୁ ମୋତେ ଟିକେ ଚାକୁରେ ମୁଁ ଟିକେ ବେଶୀ କମ୍ଫର୍ଟେବଲ୍। ହଷ୍ଟେଲରେ ରହିଲା ପରେ ନା ମାନେ ସବୁକିଛି ଏଗୁଡ଼ାକର ଆଦତ ହେଇଯାଏ, ମାନେ ଏମିତି ଛୁରୀରେ ଇଏ ପରିବା କାଟିବା, ତାପରେ କେଟଲିରେ ବିଭିନ୍ନ ପ୍ରକାରର ସବଜି ବନେଇବା, ଏଗୁଡ଼ା ସବୁ ଆମେ କରୁଛୁ। ତ ସେଥିପାଇଁ ସେଥିର ଆଦତ ଅଛି। କେଟଲିରେ ଚା ବନେଇବା କମ୍, ଚା ତ ମୋତେ ପିଏନି, ଚା ବନେଇବା କମ୍, ମ୍ୟାଗି ପ୍ରବଳ ବନା ହୁଏ। ତାପରେ ପୁଣି ସେ ଝାଲମୁଢ଼ି ବନାଯାଏ ହଷ୍ଟେଲରେ। ସେଗୁଡ଼ା ସବୁ ବଢ଼ିଆ ମେମୋରି ଗୁଡ଼ା ଅଛି ଛୁଆବେଳର। ବାସ୍, ମୋ ଚପିଂ ଗାଇଜ୍ ସରିଗଲା। ମୁଁ ଏବେ ରୁଟି ବେଲିକି ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଜିନିଷ ମୁଁ ପକେଇବି ଯେ। ତ ଏବେ ମୁଁ ରୁଟି ଦୁଇଟା ବନେଇ ସାରିଲିଣି ଆଉ ମୋ ପ୍ୟାନ୍କୁ ବି ପ୍ରିହିଟ୍ ପାଇଁ ରଖିଦେଇଛି। ଏବେ ଆମେ ଟପିଂ ଗୁଡ଼ାକ ସବୁ ସଜେଇବା ବଢ଼ିଆ ଭାବରେ। ଏଇଠି ମୋର ହେଇଗଲାଣି, ମାନେ ମୁଁ ଗୋଲ ଗୋଲ ବନେଇକି ଫଟାଫଟ ବନେଇବାକୁ ଯାଉଛି, ତ ଗୋଲ ଗୋଲ ବନେଇକି ଏଇଠି ରଖିଦେବି। ଆଉ ମୋର ଦୁଇଟା ରୁଟି ଏଇଠି ଅଛି ଆଉ ସବୁ ସବଜି ପତ୍ର ମୁଁ ଏଇ ଜାଗାରେ ଏବେ ଟପିଂଟା, ମାନେ ଟପିଂ କହୁଛି, ମୁଁ ଏଇ ଜାଗାରେ ଏବେ ଡେକୋରେଟ୍ କରିବି, ଆପଣମାନଙ୍କୁ ଦେଖେଇବି। ତା ପାଇଁ ଆମକୁ ଦରକାର ଗୋଟେ ପ୍ଲେଟ୍, ଆମେ ପ୍ରପର୍ ଜାଗାରେ ରଖିପାରିବା। ଆଉ ଏମିତି ଏଇଠି ଆଗ ରଖିଦେଲି ମୁଁ ଗୋଟେ ରୁଟି। ତାପରେ ତାକୁ କଣ୍ଟା ଚାମଚରେ ଟିକେ ଟିକେ ମଝିରେ ମଝିରେ କରିଦେଲି, ଏଥିପାଇଁ କି ଟିକେ ଭିତରକୁ। ଆକ୍ଚୁଆଲି ଏଇଟା ପତଳା ଅଛି, ଏମିତି କିଛି ପ୍ରୋବ୍ଲେମ୍ ହେବନି, ବଟ୍ ଫିର୍ ବି ମୁଁ କରିଦେଲି ଟିକେ ତାକୁ ହୋଲ୍ ହୋଲ୍ ଟାଇପ୍ର। ତାପରେ ପ୍ରଥମେ ମିଓନିଜ୍ ଦେବି।
ହୁଁ ହୁଁ।
କ'ଣ କହୁଛ, ମିଓନିଜ୍ ଦିଆଯିବ ନା ନାହିଁ?
ନା, ଦିଅ, ବେଶୀ ଦିଅ।
ହଉ, ଧର। ମୁଁ ଆସୁଛି ତ ପୁରା ଫ୍ରେମ୍ରେ। ମାନେ ମୋ ଡିଶ୍ଟା ତ ମୁଁ କହି କହିକି କରୁଛି, ମୋ ଡିଶ୍ ନ ଦେଖାହେଲେ ବି ଚଳିବ, ବାକି ମୁଁ ଦେଖାଯିବା ଉଚିତ। ତ ଏଇଟା ମୁଁ ପକେଇଲି ସସ୍। ସସ୍ ନାହିଁ, ଏଇଟା ହେଉଛି ଇଏ କ'ଣ କି ପିଜା ସସ୍, ମାନେ ପ୍ଲେନ୍ ସସ୍ ପକେଇଲି ମୁଁ, ପିଜା ସସ୍ ପକେଇଲି। ପିଜା ସସ୍ ଉପରେ ମିଓନିଜ୍ ଟିକେ ଦେବି ନା ମିଓନିଜ୍ ତମେ ସାଙ୍ଗରେ ନେଇଯାଇଥିବ? ମୁଁ ବୁଝିପାରୁନି ଆକ୍ଚୁଆଲି, ମିଓନିଜ୍ ଦେବି ନା ଦେବିନି?
ଦେଇଦେ।
ଟିକେ ଦେବି। ତ ଯାହାକୁ ଭଲ ଲାଗେ ମିଓନିଜ୍ ଦେଇପାରିବେ। ମୋତେ ମିଓନିଜ୍ ଡାଇରେକ୍ଟ ମାନେ ଏମିତି ପିଜାରେ ଦେଲେ ଭଲ ଲାଗେନି, ମୋତେ ଡାଇରେକ୍ଟ ଖାଇବାକୁ ଭଲ ଲାଗେ ସେମିତି।
ଆଉ ଦିଅ।
ଏତିକି ଦେବା ୟାର, ଅଧିକା ହେଇଯିବ। ଆଉ ଦେବି କେମିତି? ନାଇଁ, ଏଇଟା ଅଧିକା ହେଇଯିବ ମାନେ।
ହଉ, ଠିକ ଅଛି।
ମୋ ମା, ସରି ଗାଇସ୍। ଏଇଟା ଏମିତି ହେଇଗଲା। ଏବେ ୟା ଉପରେ ଆମେ ଟପିଂସ୍ ଦେଇଦେବା। ପିଆଜ ଦେଲି ଦେଖନ୍ତୁ, ତାପରେ ଏଇଠି ଦେଲି ମୁଁ ଟମାଟୋ, ଆଉ ଏଇଠି ଦେଲି କ୍ୟାପ୍ସିକମ୍। ପିଆଜ ଦେଲି, ଟମାଟୋ ଦେଲି, ଏବେ ଆମେ ପକେଇବା ଚିଜ୍। ଚିଜ୍ରେ ମୁଁ ନେଇଛି ଚିଜ୍ କ୍ୟୁବ୍। ତ ଆପଣମାନଙ୍କୁ ଯେଉଁ ଚିଜ୍ ଭଲ ଲାଗେ ଆପଣମାନେ ନେଇପାରିବେ, ଚିଜ୍ ସ୍ଲାଇସ୍ ବି ନେଇପାରିବେ, ମଜରେଲା ଚିଜ୍ ବି ନେଇପାରିବେ, ଯେଉଁ ଚିଜ୍ ଯାହାକୁ ଭଲ ଲାଗେ ସେ ସେଇଟା ନେଇପାରିବ। ଏଇଟା ଗ୍ରେଟ୍ ହେବ କି ନାହିଁ ଯେ କେଜାଣି, କ'ଣ ପାଇଁ କି ମୁଁ ବାହାରେ ରଖିଦେଇଥିଲି। ବଟ୍ ଏମିତି ପାଖରୁ ଏଇଟା ଦେଖ, ଏଇଟା ଭଲ ଲାଗେ ପାଖରୁ ଦେଖିବାକୁ ନାଇଁ, ତଳୁ ତଳୁ। ୟେସ୍, ଏମିତି ଟିକେ ତ ଅନହେଲ୍ଦି ଖାଇବାକୁ ପଡ଼ିବ ଗାଇଜ୍। ତ ଏମିତି ପୁରା ଚିଜ୍ ଆପଣମାନେ ଦେଇଦେବେ ଭରି ଭରିକି, ଭରି ଭରିକି ଚିଜ୍ ଦେବେ ହେଲେ ତାର ଟେଷ୍ଟ ଅଲଗା ଆସିବ। ହେଇଗଲା, ଚିଜ୍ ପୁରା ପକାଇବା। ତାପରେ ୟାକୁ ଆମେ କଭର୍ କରିଦେବା ଆଉ ଗୋଟେ ରୁଟିରେ। ଏଇଟା ସାଇଡ଼୍ରୁ ଏମିତି ଏମିତି ଫୋଲ୍ଡ ଯିଏ କରିବାକୁ ଚାହିଁବ ଫୋଲ୍ଡ କରିଦେବ, ନହେଲେ ପ୍ଲେନ୍ ରଖିବାକୁ ଚାହିଁଲେ ପ୍ଲେନ୍ ବି କରିଦେବେ। ଗୋଟେ ହେଲ୍ଦିଅର୍ ଭର୍ଜନ୍ ଅଫ୍ ପିଜ୍ଜା ବନିଯିବ। ୟେସ୍, ଏବେ ଆମେ କିଛି ନାହିଁ, ସିମ୍ପଲି ମୁଁ ଏଇଠି ରଖୁଛି ଟିକେ ଏଇଟା। ଏବେ ଆମେ ସିମ୍ପଲି ପକେଇଦେବା ବଟର୍। ବଟର୍ ମୁଁ ଚାମଚରେ ପକେଇଦେବି ଟିକେ। ପୁରା ଚାରିଆଡ଼େ ବଟର୍ ପକେଇ ଏମିତି ଚାରିଆଡ଼େ କରିଦେବେ। ଗରମ ହେଇସାରିଲାଣି ତାୱାଟା, ତା ଉପରେ ରଖିଦେବା ଆମେ ଆମ ପିଜ୍ଜା ପରାଠା। ହେଇଗଲା, ଇଏ ଦେବା।
ପିଜା ପରଠା ହେଉଥାଉ, ଆମେ ନେକ୍ସଟ ଆଉ ଦୁଇ ତିନିଟା ବନେଇ ସାରି ଫାଇନାଲ୍ ରେଜଲ୍ଟ ଆପଣଙ୍କୁ ଦେଖେଇବି। ବାଏ। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋ ପିଜା ପରଠା। ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି ଯେ। ଏଇଟା ଦେଖନ୍ତୁ, ମୋର ପିଜା ପରଠା ଭିତରେ କିଛି ଏମିତି ପୁରା ମସ୍ତ ଅଛି। ବାକି ରିଭ୍ୟୁ ଖାଇଲା ପରେ ଆପଣମାନଙ୍କୁ ଦିଆଯିବ। ମୋ ପାଇଁ ଗୋଟେ ଏବେ ବନୁଛି ଏଇଠି, ଆଉ ମହାଶୟଙ୍କ ଟିଫିନ୍ ପାଇଁ ଦୁଇଟା ବନିଛି। ଏବେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ପିଜା ପରଠା, ଯେଉଁଟାକି ମୁଁ ବିଲକୁଲ ବି ଡେକୋରେଟ୍ କରିନି। ଏତେ ଭୋକ ଲାଗୁଥିଲା ଯେ ମୋତେ ଆଉ ଡେକୋରେଟ୍ କରିବାକୁ ହିଁ ଇଚ୍ଛା ହେଲାନି ତାକୁ। ଆଉ ନର୍ମାଲ୍ ମୁଁ ଡେକୋରେଟ୍ କରିଥାନ୍ତି ଯଦି ସକାଳ ହେଇଥାନ୍ତା। ଆଉ ବେଙ୍ଗଲୋରରେ ଯେମିତି ପାଗ କରିଛି, ବର୍ଷା, ବାପରେ ବାପ, ଏତେ ବର୍ଷା ହେଉଛି ଯେ କିଛି ବି ମାନେ କରିବାକୁ ହିଁ ମନ ଲାଗୁନି। ତ ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ହିସାବରେ I think ମୁଁ ବହୁତ ମୋର ନିଜର ବେଷ୍ଟ ଦେଇଛି। ବାକି ସିଝିଛି ନ ସିଝିଛି ମୁଁ ସେଇଟା ବି ଜାଣିନି। ସାଇଡ଼୍ ସାଇଡ଼୍ ଯେଉଁ ଏଇଗୁଡ଼ା କରାହେଇଛି ନା, ସେଇଟା ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି। ଏଥିପାଇଁ ସସ୍ ପାଇଁ ପିଜା ସସ୍ ଗୁଡ଼ାକ ସାଇଡ଼୍ରେ ଦେଇଦେଇଥିଲି, ତ ସେଥିପାଇଁ ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ ବାକି ମୁଁ କରୁଛି ମୋର ଖାନା ଏନ୍ଜୟ। ଦେଖା ହେବ ଆପଣମାନଙ୍କୁ କାଲି ସକାଳେ।